ସୁରେଶ ଚନ୍ଦ୍ର ମହାପାତ୍ର ଓଇଆରସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବେ। ଶକ୍ତି ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟ ସଚିବ ପଦରୁ ଅବସର ପରେ ଓଇଆରସି ଅଧ୍ୟକ୍ଷ ଦାୟିତ୍ୱ ନେବେ ଏବଂ 28 ତାରିଖରେ ସେ ମୁଖ୍ୟ ସଚିବ ପଦରୁ ଅବସର ନେବେ ସୁରେଶ ମହାପାତ୍ର। 2022 ଜାନୁଆରୀ 16 ତାରିଖରୁ ଓଇଆରସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା ଏବଂ ଏହି ପଦବୀ ପୂରଣ କରିବାକୁ ଯାଉଛନ୍ତି ସୁରେଶ ମହାପାତ୍ର, ଯିଏକି 28 ତାରିଖରେ ମୁଖ୍ୟ ସଚିବ ପଦରୁ ଅବସର ନେବା ପରେ ଦାୟିତ୍ୱ ଗ୍ରହଣ କରିବେ ଓଇଆରସି ଅଧ୍ୟକ୍ଷ ଭାବରେ। ପୁଣି ଥରେ କହି ରଖୁଛୁ, ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛି। 2022 ଜାନୁଆରୀରୁ ଓଇଆରସି ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି ବା ଜାନୁଆରୀ 16 ତାରିଖରୁ ସୁରେଶ ମହାପାତ୍ର ବା ସୁରେଶ ଚନ୍ଦ୍ର ମହାପାତ୍ର ଓଇଆରସିର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସୁରେଶ ମହାପାତ୍ରଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି।
ରାଧେଶ୍ୟାମ, ନିଶ୍ଚିତ ଭାବରେ। ଯେହେତୁ ତାଙ୍କୁ ଯଦି ଆପଣ ଦେଖିବେ, 28 ତାରିଖରେ, ଏଇ ମାସ 28 ତାରିଖରେ ମୁଖ୍ୟ ସଚିବ ପଦରୁ ଅବସର ନେଉଛନ୍ତି। କାରଣ 2021ରେ ସେ ମୁଖ୍ୟ ସଚିବ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ତା ଭିତରେ ରାଜ୍ୟ ସରକାର ତାଙ୍କୁ ଦୁଇଟି ଏକ୍ସଟେନସନ ଦେଇଥିଲେ। ଆଉ ଏବେ ତାଙ୍କୁ ରାଜ୍ୟ ସରକାର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଅଧ୍ୟକ୍ଷ ହିସାବରେ, ଚେୟାରପର୍ସନ ହିସାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଓଇଆରସି ର ଚେୟାରମ୍ୟାନ ବହୁ ଦିନରୁ ଯଦି ଆପଣ ଦେଖିବେ ଖାଲି ପଡିଥିଲା। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛି। ମୁଖ୍ୟ ସଚିବ ର୍ୟାଙ୍କର ଅଧିକାରୀମାନେ ଅଧ୍ୟକ୍ଷ ପଦବୀରେ ନିଯୁକ୍ତି ପାଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଓଇଆରସି ର ଚେୟାରପର୍ସନ ହିସାବରେ ସୁରେଶ ମହାପାତ୍ରଙ୍କୁ ତାଙ୍କୁ ନିଯୁକ୍ତି ଦିଆଯାଇଛି।
ହଁ, ଓକେ। ତ କିଭଳି ଦାୟିତ୍ୱ ରହିବ? କାରଣ ଅନେକ ଦିନ ଧରି ଅଧ୍ୟକ୍ଷ ବା ଗୋଟିଏ ସଠିକ ବ୍ୟକ୍ତିତ୍ୱ ବୋଧହୁଏ ଅଭାବରେ ଥିଲା ଏହି ବୋର୍ଡ। ଶକ୍ତି ବିଭାଗ ପକ୍ଷରୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଉଛି ସୁରେଶ ମହାପାତ୍ରଙ୍କୁ ନେଇ, ଓଇଆରସିର ସେହି ମଧ୍ୟ କାମକୁ ପୁରା କରିବେ କି? ଦାୟିତ୍ୱ କ'ଣ ରହିବ? ଚ୍ୟାଲେଞ୍ଜ କିଭଳି ଦେଖୁଛନ୍ତି?
ଆପଣ ଜାଣିଛନ୍ତି ରାଧେଶ୍ୟାମ, ବର୍ତ୍ତମାନ ଓଇଆରସି ର, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କର ବର୍ତ୍ତମାନ ଶୁଣାଣି ଚାଲିଛି। ଇଲେକ୍ଟ୍ରିକ ଟାରିଫ ବଢିବା ନେଇକି ଶୁଣାଣି ଚାଲିଛି। ଆଉ ଏଇ ସମୟରେ ଚେୟାରପର୍ସନ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟରେ ବିଦ୍ୟୁତ ବଢିବ କି ନାହିଁ ସେ ସମ୍ପର୍କ ଓଇଆରସି ନିଷ୍ପତ୍ତି ନେଇଥାନ୍ତି। ବିଭିନ୍ନ ଯୋଉ ରହିଛନ୍ତି ଷ୍ଟେକ୍ ହୋଲ୍ଡର, ସେମାନଙ୍କ ଠାରୁ ଆପତ୍ତି ଅଭିଯୋଗ ଶୁଣିବା ପରେ ଓଇଆରସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥାଏ। ଆପଣ ଜାଣିଛନ୍ତି, ସୁରେଶ ମହାପାତ୍ର ମୁଖ୍ୟ ସଚିବ ହବା ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ତା ଭିତରେ ଶକ୍ତି ବିଭାଗ ରହିଛି। ଯେହେତୁ ତାଙ୍କର ଅନେକ ଅଭିଜ୍ଞତା ରହିଛି ରାଜ୍ୟର ଶକ୍ତି ବିଭାଗ ସହିତ, ଯୋଉ ବିଦ୍ୟୁତ ବଣ୍ଟନ, ବିଦ୍ୟୁତ ବିତରଣ, ବିଦ୍ୟୁତ କମ୍ପାନୀ, ବିଦ୍ୟୁତ ବଣ୍ଟନ ଯୋଉ କମ୍ପାନୀ ଗୁଡିକ ରହିଛନ୍ତି, ସେମାନଙ୍କ ସହିତ ଯଦି ଆପଣ ଦେଖିବେ, ଯେହେତୁ ସେ ଶକ୍ତି ବିଭାଗର ସଚିବ ଭାବରେ ପୂର୍ବରୁ କାର୍ଯ୍ୟ କରିଛନ୍ତି, ତେଣୁ ସେ ଦୃଷ୍ଟିରୁ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଆଉ ମୁଖ୍ୟ ସଚିବ ହିସାବରେ ମଧ୍ୟ ଦୀର୍ଘ ଦିନ ଧରିକି କାର୍ଯ୍ୟ
ପ୍ରୀତିକାନ୍ତ, ଶକ୍ତି କ୍ଷେତ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆସୁଛି, ତାକୁ ଆଗକୁ ନେବାକୁ ପଡ଼ିବ। ଟିପିଏସ୍ଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଡବ୍ଲ୍ୟୁଡିଏଲ୍, ଏ ସମସ୍ତ କ୍ଷେତ୍ରରେ ବୈଠକ ବା ପରିଚାଳନାଗତ ଅଭ୍ୟାସ ଯାହା ଅନୁଭୂତି ରହିଛି ସୁରେଶ ମହାପାତ୍ରଙ୍କର, ସେ କ୍ଷେତ୍ରରେ ବିଦ୍ୟୁତ ପରିଚାଳନାକୁ ମଧ୍ୟ ଆଗକୁ ନେବାକୁ ପଡ଼ିବ ସୁରେଶ ମହାପାତ୍ରଙ୍କୁ। ଏବଂ ଆଗକୁ ଦେଖୁଛନ୍ତି, ଶକ୍ତି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଗୋଟିଏ ବଡ଼ ଭିଜନ ଅଛି, ଏ ବଜେଟରେ ମଧ୍ୟ ପ୍ରତିଫଳିତ ହୋଇଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ଯୋଉ ବିଦ୍ୟୁତ ବଳକା ରାଜ୍ୟ ଭାବରେ ଓଡ଼ିଶା ପରିଗଣିତ, ତେଣୁ ଏଠି ବିଦ୍ୟୁତର ସମସ୍ୟା ନାହିଁ। ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏବେ ଓଇଆରସିଙ୍କ ନିକଟରେ ଶୁଣାଣି ଚାଲିଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଶୁଣାଣି କରିବା ପାଇଁ ସେମାନଙ୍କର ଆପତ୍ତି ରଖୁଛନ୍ତି। ଆଉ ଏ ସ୍ଥିତିରେ ଆଗକୁ ଇଲେକ୍ଟ୍ରିକ ବଢିବ କି ନାହିଁ, ତାକୁ ନେଇକି ବର୍ତ୍ତମାନ ଯେହେତୁ ଶୁଣାଣି ଚାଲିଛି, ଆଉ ଏଇ ସମୟରେ ଓଇଆରସିରେ ଚେୟାରପର୍ସନ ହିସାବରେ ସୁରେଶ ମହାପାତ୍ର, ଏବେକାର ଯିଏ ମୁଖ୍ୟ ସଚିବ ଅଛନ୍ତି, ଯିଏ 28 ତାରିଖରେ ରିଟାୟାରମେଣ୍ଟ ନେବେ, ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ପୂର୍ବରୁ ସେ ଶକ୍ତି ସଚିବ ଭାବରେ ମଧ୍ୟ କାର୍ଯ୍ୟ ତୁଲେଇଛନ୍ତି। ଅର୍ଥାତ୍ ରାଜ୍ୟରେ ବିଦ୍ୟୁତ ବିଜୁଳି ବିଭାଗ ସହିତ ସେ ପୂର୍ବରୁ ଓତପ୍ରୋତ ଭାବରେ ଜଡ଼ିତ। ତା ସହିତ ରାଜ୍ୟର ମୁଖ୍ୟ ସଚିବ ଭାବରେ ଦୀର୍ଘ ବର୍ଷର ଯୋଉ ଅଭିଜ୍ଞତା ରହିଛି, ଏ ସମସ୍ତକୁ ପାଥେୟ କରିକି ରାଜ୍ୟ ସରକାର ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି। ଅର୍ଥାତ୍ ଓଇଆରସି ର ଚେୟାରପର୍ସନ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି।
ଓକେ, ବର୍ତ୍ତମାନ ଓଇଆରସି ର ବର୍ତ୍ତମାନ ପ୍ରମୁଖ ଦାୟିତ୍ୱ ଭିତରେ ମଧ୍ୟ ଆପଣ ଦେଖୁଛନ୍ତି, ଲ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ ବା ଟାରିଫ, ଯାହାକି ପ୍ରତି କ୍ଷେତ୍ରରେ ଗୋଟେ ଇସ୍ୟୁ ପାଲଟେ। କୌଣସି ଉପଭୋକ୍ତା ଚାହାନ୍ତିନି ଯେ ବିଦ୍ୟୁତ ଦର ବଢୁ, ସେମାନଙ୍କ ଉପରେ ବୋଝ ପଡୁ। ଏବଂ ଆଉ ଗୋଟେ କଥା, ପରିଚାଳନା ସୁରେଶ ମହାପାତ୍ରଙ୍କ କ୍ଷେତ୍ରରେ ଇଏ କେତେ ବଡ଼ ସହାୟକ ନିଶ୍ଚୟ ହେବ, କାରଣ ଅନେକ ଦିନ ଧରି ମଧ୍ୟ ରାଜ୍ୟରେ ମଧ୍ୟ ମୁଖ୍ୟ ସଚିବ ରହିଥିଲେ।
କେବଳ ମୁଖ୍ୟ ସଚିବ ନୁହେଁ ରାଧେଶ୍ୟାମ, ତା ସହିତ ଯଦି ଆପଣ ଦେଖିବେ, ଶକ୍ତି ବିଭାଗର ସଚିବ ହିସାବରେ ମଧ୍ୟ ସେ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, କାର୍ଯ୍ୟ କରିଛନ୍ତି। ତେଣୁ ଯୋଉ କଥା ଆପଣ କହୁଥିଲେ ଯେ ବିଦ୍ୟୁତ ବଢିବା ନିଶ୍ଚିତ ଭାବରେ ବିଶେଷ କରିକି ଯୋଉ ସାଧାରଣ ଲୋକଙ୍କ, ଉପଭୋକ୍ତାଙ୍କ ଉପରେ ପ୍ରଭାବ ପକାଇଥାଏ। ଆଉ ବିଦ୍ୟୁତ ବର୍ତ୍ତମାନ ଏବେ ଗୋଟେ ନିହାତି ଆବଶ୍ୟକତା ହେଇଛି ଚାଷୀ ମାନଙ୍କ ପାଇଁ, କାରଣ ବିଭିନ୍ନ ଉପକରଣ ବର୍ତ୍ତମାନ ଚାଷୀମାନେ ବ୍ୟବହାର କରୁଛନ୍ତି, ନ୍ୟୁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ତେଣୁ ଚାଷୀମାନଙ୍କ ପାଇଁ ବିଦ୍ୟୁତ ବଢିବା ନିଶ୍ଚିତ ଭାବରେ ଚିନ୍ତାଜନକ କଥା ହବ। ତେଣୁ ଓଇଆରସି ରେ ବର୍ତ୍ତମାନ ବିଦ୍ୟୁତ ଦର ବଢିବା ନେଇକି ଯେତେବେଳେ ଶୁଣାଣି ଆରମ୍ଭ ହେଇଯାଇଛି, ଆଉ ସମସ୍ତଙ୍କର ଚିନ୍ତା ଅଛି ବଢିବ କି ନାହିଁ। ଆଉ ଆଙ୍କର ଯେହେତୁ ଦୀର୍ଘଦିନର ଅଭିଜ୍ଞତା ରହିଛି, ଯୋଉମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯୋଉମାନେ ବିଦ୍ୟୁତ ବିତରକ କମ୍ପାନୀ ମାନେ ଅଛନ୍ତି, ତା ସହିତ ଗ୍ରିଡକୋ, ରାଜ୍ୟ ସରକାର, ଇଏ ସମସ୍ତଙ୍କ ସହିତ ପୂର୍ବରୁ ଯେହେତୁ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କର ଅଭିଜ୍ଞତା ଅନୁଭବକୁ ପାଥେୟ କରିକି ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଇଆରସି ର ଚେୟାରପର୍ସନ ହିସାବରେ ନିଷ୍ପତ୍ତି ନେବେ।
ନିହାତି ଶକ୍ତି କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଆସିବ ଆଶା କରିବା ମଧ୍ୟ, ଯେହେତୁ ଅଧ୍ୟକ୍ଷ ପଦ ମଧ୍ୟ ପୁରା ହେବାକୁ ଯାଉଛି। ଅନ୍ୟପଟେ ସୁରେଶ ଚନ୍ଦ୍ର ମହାପାତ୍ର ଯେତେବେଳେ ଅବସର ନେବେ, ପରବର୍ତ୍ତୀ ସମୟରେ ଏକ ବଡ଼ ଦାୟିତ୍ୱ ମଧ୍ୟ ଆଉ ଗୋଟିଏ ଗ୍ରହଣ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ତେବେ ସୁରେଶ ଚନ୍ଦ୍ର ମହାପାତ୍ର ଓଇଆରସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବେ। ଶକ୍ତି ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟ ସଚିବ ପଦରୁ ଅବସର ପରେ ଓଇଆରସିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବେ ସୁରେଶ ମହାପାତ୍ର।